ତ ହେଇ ଗାଇସ୍, ମୁଇଁ ଆପଣଙ୍କ ଓଡ଼ିଶା ଡିଜେ। ତ ମୁଁ ଆଜି ଫାଇନାଲି ପହଞ୍ଚି ଯାଇଛି ଜେବି ଡିଜେ ଘର ପାଖରେ। ତ ଆଜି ଏମିତି ଗୋଟେ ଅପଡେଟ୍ ଅଛି କି ଯାହାକୁ ଶୁଣିଲେ ଆପଣଙ୍କ ମନ ବି ଟିକେ ଦୁଃଖ ହୋଇପାରେ, ଆଉ ଟିକେ କିଛି ସରପ୍ରାଇଜ୍ ବି ଅଛି ସମସ୍ତଙ୍କ ପାଇଁ। କାରଣ ଆଜିର ସବୁଠୁ ବଡ଼ ନ୍ୟୁଜ୍ଟି ହେଉଛି ଜେବି ଡିଜେରେ ଆଉ 10R V2 ସାର୍ପି ଲାଗିବନି ଭାଇ। ସେଇଟା ଗୋଟେ ନ୍ୟୁଜ୍ ହେଲା। ଆଉ ତାପରେ ଆମର ଯେଉଁ ସାଇଡ଼୍ ଦେଖୁଛନ୍ତି, ଇଏ ବିର କିଛି ଚେଞ୍ଜ ଚାଲିଛି। ଦେଖନ୍ତୁ, ମାନେ ଏଇଠି ଯାହା ଡିସପ୍ଲେ ଲାଗିଛି, ଏଇଥିରେ ଆହୁରି କ'ଣ ଲାଗିବ ବୋଲି କହିଲେ। ଆଉ ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଲା ଯେ ଗାଡ଼ିରେ ଆମର ଆଉ ସାର୍ଫି ଲାଗିବନି ହେଲା। ମାନେ ଯାହା ଦେଖୁଛନ୍ତି 10R V2, ଏସବୁ ସାର୍ଫି ଲାଗିବ ନାହିଁ। କ'ଣ ପ୍ଲାନ୍ ଚାଲିଛି, କ'ଣ କିଛି ଚାଲିଛି, ତ ଆମେ ତ ଲାଗିଛି। ହେଲେ ବାଲିଆ ଭାଇ ଅଛନ୍ତି। ବାଲିଆ ଭାଇଙ୍କୁ ଆଜି ପ୍ରଥମ ଥର ଆମ ଚ୍ୟାନେଲକୁ ସ୍ୱାଗତ କରିକି ପଚାରିବା କେମିତି କ'ଣ ହେଉଛି। ଦେଖନ୍ତୁ, ଏବେ କାମ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। କାମ ଭାଇ ଆମର କରୁଛନ୍ତି, ସେ ପୁରା କଟା ବଛା ପୁରା କାଟାସ୍ତା ସବୁ କରିସାରିଲେଣି। ତ ଏବେ ପୁରା ଷ୍ଟିଲ୍ ବି ଆଣି ସାରିଲେଣି ସବୁ। ତ ଗାଡ଼ି ସାୟଦ ଆମେ ପଚାରିବା ଯେ ଗାଡ଼ି ସେଟଅପ୍ କ'ଣ ଚେଞ୍ଜ ହେବ ନା କାହିଁକି ସାର୍ଫି ଲାଗିବନି, ନା ନୂଆ ସାର୍ଫି ଲାଗିବ, ନା ଆଉ କ'ଣ ଜିନିଷ ଲାଗିବ କାଲି। କାରଣ ସେ ଗୋଟେ ପ୍ରୋଗ୍ରାମକୁ ଯାଇଥିଲେ ଯେ ଲୋକ କହିଲେ ଭାଇ ବେସ୍ ବହୁତ ଜୋର ହେଉଛି। ଆଉ ତାଙ୍କ ଭାଇକି ପଚାରିବା, ଭାଇ ବେସ୍ କ'ଣ ଚେଞ୍ଜ ହେଇଛି? ବେସ୍ ଚେଞ୍ଜ ହେଲା ପରେ ମେନ୍ ସବୁଠୁ ବଡ଼ କ୍ୱେଶ୍ଚିନ୍ ଯେ କାହିଁକି ଲାଗିବନି ଆଉ 10R V2 ସାର୍ଫି? ତ ଚାଲନ୍ତୁ ଏବେ ଯିବା ବାଲିଆ ଭାଇଙ୍କୁ, ବାଲିଆ ଭାଇଙ୍କୁ ପଚାରିବା ଯେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମ୍ ହେଲା ନା କ'ଣ, ନା କ'ଣ ସବୁ ନୂଆ ଜିନିଷ ଲାଗିବ ବୋଲି ଏଇଠି ସବୁ ପ୍ରୋଗ୍ରାମ୍ ଚାଲିଛି। ତ ବାଲିଆ ଭାଇ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିକି ପଚାରିବା ହେଲା। ବାଲିଆ ଭାଇ ପୁରା ରେଡ଼ି। ଆମ ବାଲିଆ ଭାଇଙ୍କୁ ପ୍ରଥମ ଥର ଆମ ଚ୍ୟାନେଲକୁ ସ୍ୱାଗତ କରିକି ପଚାରିବା, ଠିକ୍ ଅଛି? ତ ଚାଲନ୍ତୁ, let's go. ଏ ପାଲା ଭଳିଆ ଟିକେ ଦେଖିବା। ତ ହେ ଗାଇସ୍, ପ୍ରଥମ ଥର ଆମ ଚ୍ୟାନେଲକୁ ବାଲିଆ ଭାଇକୁ ସ୍ୱାଗତ କରିବା କି ବାଲିଆ ଭାଇ ପ୍ରଥମ ଥର ଆମ ଚ୍ୟାନେଲକୁ ଜଏନ୍ କରି ଆମକୁ ସୁଯୋଗ ଗୋଟେ ଦେଇଛନ୍ତି, ଏତେ ବଡ଼ ଚାନ୍ସ ଦେଇଛି। ଭାଇଙ୍କର ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଗୋଟେ ବାଇଟ୍ ଦେବାକୁ ଯାଉଛନ୍ତି। ତ thank you ଭାଇ, ଆମ ଚ୍ୟାନେଲକୁ ଆସିଥିବାରୁ ଆଉ ମୋତେ ସୁଯୋଗ ଦେଇଥିବାରୁ। ତ ଭାଇ, ଆଜିର ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଉଛି, ମାନେ ମୁଁ କାଲି ଆପଣଙ୍କୁ ଗୋଟେ ପ୍ରୋଗ୍ରାମ୍ ଯାଇଥିଲି ଯେ ବିକି ଭାଇଙ୍କ ସହିତ କଥା ହେଇଥିଲି ଯେ ଭାଇ କହୁଥିଲେ ଯେ ଆଉ 10R V2 ସାର୍ଫି ଲାଗିବନି। ମାନେ କାହିଁକି ଭାଇ ଲାଗିବନି? ଲାଗିବନି ନା କ'ଣ ଆପଣ ସେଟଅପ୍ ଚେଞ୍ଜ କରିବାର ଏମିତି କ'ଣ ପ୍ଲାନ୍ ଅଛି? ସେଇଟା ଏବେ ବହୁତ ବଡ଼ କ୍ୱେଶ୍ଚିନ୍ ହେବ କି କାହିଁକି ଆଉ ଗାଡ଼ିରେ 10R V2 ସାର୍ଫି ଲାଗିବନି। ତ କ'ଣ ରହିଛି ଆପଣଙ୍କର ପ୍ଲାନ୍ କିଛି କି ଆମ ପବ୍ଲିକ୍ ଟିକେ ଜଣାନ୍ତୁ ଭାଇ।
ନମସ୍କାର। ନା, ସେମିତି କିଛି କଥା ନୁହେଁ। ଆକ୍ଚୁଆଲି 10R V2 ଲାଗିବନି ସେଇଟା ସେମିତି କଥା ନୁହେଁ। ଜିନିଷଟା କ'ଣ ହେଇଛି ନା, ଗଣେଶ ପୂଜାକୁ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ଯେ ଆମେ କିଛି ଗୋଟେ ନୂଆ ଲଗେଇବୁ ବୋଲି। ମୁଁ ସାର୍ଙ୍କ ସହିତ ଯାଇକି ଯୋଗାଯୋଗ କରିଥିଲି ଯେ ସାର୍, ଆଉ ମୋତେ କିଛି ଗୋଟେ ନୂଆ ସାର୍ ବି ଦିଅନ୍ତୁ।
ନୂଆ ସାର୍ଫି।
ସାର୍ ଆମର କହିଥିଲେ ଯେ ଆଉ ସାର୍ ହଁ କରିଥିଲେ ଦେବେ ବୋଲି। ସାର୍ ତ କେବେ ମନା କରିନି, ହଁ କରିଥିଲେ ଦେବେ ବୋଲି କହିଥିଲେ ବି। କିନ୍ତୁ ସେତେବେଳକୁ ଆକ୍ଚୁଆଲି ସାଙ୍ଗେ ସାତ ସାତ 50, ମାନେ ଆମର କ'ଣ ଆମର କ୍ୱାଣ୍ଟିଟି ଟିକେ ଅଧିକା ନା।
ଅଧିକ।
ଆମର 50 ପେଟି ହଉ କି 40 ପେଟି ହଉ, ଯେହେତୁ ଟିକେ ଅଧିକା କ୍ୱାଣ୍ଟିଟି ହେଇଯାଉଛି, ଏତେ ବଡ଼ ଆମାଉଣ୍ଟ ହେଇପାରିଲାନି।
ଆଚ୍ଛା ଆଚ୍ଛା
ତାପରେ ପୂଜା ସିଜନରେ ସବୁବେଳେ ମାଲ ମିଳେନି, ଆଭେଲେବୁଲ୍ ହୁଏନି।
ସେଇଟା ତ ପ୍ରୋବ୍ଲେମ୍ ସବୁଠି ଭାଇ।
ତ ମୁଁ ଆମର ଯେଉଁ ନେକ୍ସଟ ବର୍ଷ ଯେଉଁ ଯାତ୍ରା ହେଲା, ଯାତ୍ରାକୁ ମୁଁ ନୂଆ କିଣିକି ଆଣିଥିଲି ଭାରି 20 ପେଟି, ମୋର ପୁରା ନୂଆ ସେ ଥିଲା ଆକ୍ସିସ୍ V2। ତାପରେ ସେଠୁ ମୁଁ ଚିନ୍ତା କଲି ଯେ ପୁରୁଣା ଆମେ ସବୁ ବିକ୍ରି କରିଦେଇକି ଆମେ ଏଇ ସିଜନରେ ଆକ୍ସିସ୍ V2 ଲଗେଇଦେବା।
V2 ଲଗେଇବା।
ତାପରେ ମୁଁ କାଲି ଆକ୍ଚୁଆଲି ପରଦିନ ଯାଇଥିଲି ମାର୍କେଟିଂ ଦୋକାନ ଯାଇଥିଲି। ପେମେଣ୍ଟ ଫେମେଣ୍ଟ ଥିଲା, ଦୋକାନକୁ ଯାଇଥିଲି। ସାର୍ କହିଲେଣି, ସାର୍ ଆମକୁ ତିନି ଚାରିଟା ଅପସନ୍ ଦେଇଛନ୍ତି ସାର୍ଫି ପାଇଁ, ଆଉ ଆମେ ନୂଆ କିଛି ଗୋଟେ ଲଗାଅ। ଠିକ୍ ଅଛି, ଏଇଟା ମୁଁ ଆମ ପିଲା ଗୁଡ଼ା ଆଇଲା ପରେ କହିଲା ପରେ ଏଠୁ ଯେ ଆଉ ଗୋଟେ ପିଲା ସାର୍ ଏମିତି ଏମିତି କହିଛନ୍ତି, ଆମେ ନୂଆ ସାର୍ କିଛି ଗୋଟେ ଲଗେଇବା। ସାର୍ ନଟା ହଁ କହିଲା, ହଁ ଠିକ୍ ଅଛି, ସାର୍ ଯଦି କହୁଛନ୍ତି ଲଗେଇବା। ଆଉ କଥାଟା ଆକ୍ଚୁଆଲି ଏଇଟା ବି।
ନୂଆ ସାର୍ଫି।
ହଁ।
କୋଉ କମ୍ପାନୀର ଲାଗିବ ଟିକେ ଭାଇ କହିପାରିବି ସେମିତି?
ସାର୍ ଆମକୁ ଚାରିଟା ଅପସନ୍ ଦେଇଛି।
ଆଚ୍ଛା ଆଚ୍ଛା
ହେଲା, ଆମର ଫାଷ୍ଟ ମାଟା କହିଲେ, ଆଉ ଗୋଟେ ଲାଇଟ୍ କହିଛନ୍ତି, SM ଲାଇଟ୍ ଗୋଟେ କହିଛନ୍ତି, ଆଉ ଗୋଟେ କ'ଣ ଗୋଟେ କହିଲେ, ଆଉ ଗୋଟେ କ'ଣ ଗୋଟେ କହିଲେ, ମୋର ମନେ ପଡ଼ୁନି।
ଏଇ ଲାଇଟ୍।
ଏମିତି ତିନିଟା କି ଚାରିଟା ଅପସନ୍ ଦେଇଛନ୍ତି। ସାର୍ କହିଛନ୍ତି ତମ ଇଚ୍ଛା, ତମେ ଯୋଉଟା ଚୁଜ୍ କରିବ।
କ'ଣ ଲାଗିବ ସେଟା ଲାଗିଲା ପରେ ହିଁ କନଫର୍ମ।
ଦେଖିବା।
ଦେଖିବା କ'ଣ ହଉଛି।
କାରଣ ଆଉ ଗୋଟେ ଜିନିଷ, ତାପରେ ମୋ ପାଖରେ ଏବେ 90ଟା ସାର୍ପି ଅଛି। ତ ମୁଁ କ'ଣ ପୁଣି ଦେଖିବା ଆକୁ ପୁଣି କୁଆଡ଼େ କ'ଣ ଗୋଟେ
ମାନେ ସେଲ୍ ଫେଲ୍ ହେବାର ଅଛି କି?
ଆଉ କରିବା, ନହେଲେ ପୁଣି ଆଉ ପୁଣି ଏତେ ସାର୍ପି ମୁଁ ଆଉ କ'ଣ କରିବି? ସିଏ ପଦର 90ଟା ଅଛି, ସେ ସେପଟୁ ଯଦି ମୁଁ ପୁଣି 40 50 ଯାହା ମଗେଇବି, ଆଉ ଏତେ ସାର୍ପି ପୁଣି ମୁଁ ଆଉ ଏତେ ବଡ଼ କ'ଣ ମାଲିକ ଅଛି, ଆଟ ଟାଇମ୍ କିଣି ଆଣି କଥା ବତେଇବ ନାହିଁ ନା।
ତ V2 ସାର୍ଫି ସେଲ୍ କରିକି ଆପଣଙ୍କୁ ନୂଆ ଆଣିବାର ପ୍ଲାନ୍ ଅଛି?
ପ୍ଲାନିଂ ଅଛି, ଦେଖିବା ପୂଜା ଯାତ୍ରା ଫାତ୍ରା ବେଳକୁ ଅଛି। ମୁଁ ସାର୍ଙ୍କୁ କହିଛି ଯେ ସାର୍, ଆଉ ଅର୍ଡ଼ରଟା ମୋର ସାର୍ ରଖ, ମୁଁ ଅଲରେଡ଼ି ଅର୍ଡ଼ର ଦେଇଦେଇଛି, କିନ୍ତୁ ମୁଁ ଟାଇମ୍ ମାଗିଛି 3 ଦିନ। ସାର୍, ମୁଁ କ'ଣ ଜିନିଷଟା ଆଣିବି, କେଉଁ କମ୍ପାନୀଟା ନେବି ବୋଲି ମୁଁ ଆଣିବି, ମୁଁ ଗୋଟେ ସାର୍ଙ୍କୁ କହିଦେଇଛି।
ଲଗେଇବେ କି? ତ ଯାହାହେଲେ ବି କେତେ ପିସ୍ ଲାଗିବ ସାର୍ଫି ଭାଇ, ସେ ନୂଆ ଯଦି ସାର୍ଫି ଆଣିଲେ?
ସେ ନୂଆ ମୁଁ 50 ବ୍ୟାଗ୍ କହିଛି।
50, ମାନେ 50ରୁ ଡବଲଟା କହିଗଲେ।
ହଁ।
ମାନେ 100 ସାର୍ଫି ନୂଆ ଆସୁଛି।
କାରଣ ଆମର ପଛପଟ ସେଟଅପ୍ଟା ଆମର ଯଦି 90ଟା ଲାଗୁଛି, ପୁଣି ଆମେ ତ ତା ପାଇଁ ପୁଣି 5ଟା 10ଟା ତ ସ୍ପେୟାର ଦରକାର ନା, ତ ନିହାତି ତ ସେଟା।
ତାପରେ ଆସିଲା ପରେ ବି ଆମେ ଗାଡ଼ିକି ନୋଟିସ୍ କଲୁ ଭାଇ, ଗାଡ଼ି ବି ଆମର କାମ ଚାଲିଛି, ଆମ ଷ୍ଟିଲ୍ ମିସ୍ତ୍ରୀ ଭାଇ କାମ କରୁଛନ୍ତି। ତ କ'ଣ ଚାଲିଛି ଆକ୍ଚୁଆଲି, କାମ କ'ଣ ଭାଇ?
ଗାଡ଼ି କାମ ବୋଲେ କିଛି ନାହିଁ, ଆକ୍ଚୁଆଲି ଏ ଯେଉଁ ଡିଜି ସାଇଡ଼୍ରେ ଯେଉଁ ଅଛି, ଡିଜି ସାଇଡ଼୍ରେ, ସେଟା ପିଲା କଲେ ଟିକେ ଗାଡ଼ିଟା ଆମର ଟିକେ ଫାଙ୍କା ଫାଙ୍କା ଲାଗୁଛି, ଆଉ ଡିସପ୍ଲେ ଲଗେଇଦେବା ବୋଲେ ହଁ ଲଗେଇଦେବା।
ଆମର ଲୋଗୋ ଅଛି। ତାପରେ ଏବେ ପୁଣି ବର୍ଡର ଫର୍ଡର ଗୁଡ଼ାକ ମୁଁ ଅପଡେଟ୍ ଦେଇଥିଲି ଯେ ଆକ୍ଚୁଆଲି କ'ଣ ପିଲା ଟିକେ କେହି ଜାଣିପାରନ୍ତି ଯେ କ'ଣ ଆକ୍ଚୁଆଲି ସେଟଅପ୍ ଗୁଡ଼ା ହେଉଛି।
ବଡ଼ ତାପରେ ହଁ, ଏଟା ଗୋଟେ ଯେତେବେଳେ ରାତିରେ ଯେତେବେଳେ ପ୍ରୋଗ୍ରାମ୍ ହେଉଛି, ତ ଆମର ପିଲା କହୁଛନ୍ତି ଆଉ ଗାଡ଼ିଟା ଆମର ଡିସପ୍ଲେ ଲାଗି ସାରିଲା ପରେ ସାଇଡ଼୍ ଆମର ଟିକେ ଫାଙ୍କା ଫାଙ୍କା ଲାଗୁଛି, କ'ଣ ଟିକେ ମୁଁ କହିଲି ହଉ ଟିକେ କ'ଣ ତାହେଲେ ବର୍ଡର ଫର୍ଡର ଟିକେ ବନେଇଦେବା।
ବ୍ଲାଙ୍କ ଲାଗୁଛି।
ମେନ୍ ଜିନିଷ ବର୍ଡର ଫର୍ଡର ବନେଇଦେବା କ'ଣ, ଆମର ପଛପଟେ ଯେଉଁ ଲାଇଟ୍ ଲାଗିଛି, ବହୁତ ପଇସା ଇନଭେଷ୍ଟ କରିବାକୁ ପଡ଼ୁଛି। ଏତେ ପଇସା ହେଲା ବେଳକୁ ମୁଁ ଆଡ଼ୁ କହିଲି ନାହିଁ। ଆମେ ଆ ପୂର୍ବରୁ ଯେଉଁଟା ଆରଜିବିଟା ଯେଉଁ ଲଗେଇଥିଲୁ, ଆମର ଯିଏ ସେଇଟା କରିଛନ୍ତି ସେ କହିଲେ ନାହିଁ, ମୁଁ ସେଇଟାର ପ୍ରୋଗ୍ରାମ୍ କରିଦିଏ, ସେଇଟା ବର୍ଡରଟା ପାଇଁ, କାରଣ ବେଶୀ ଲାଇଟ୍, କାରଣ ଯେହେତୁ ଡିସପ୍ଲେଟା ଲାଗୁଛି ବେଶୀ ଲାଇଟ୍ ଦରକାର ନାହିଁ, ହାଲକା ଗୋଟେ ବର୍ଡରଟେ ବୁଲିବା ଦରକାର, ସେଇଟାରେ ହେଇଯିବ। ଆମେ ଦେଖ ଆଜି ପର୍ଯ୍ୟନ୍ତ ସେ ତାକୁ ଏମିତି କେତେ 6ଟା କି 7ଟା ଖଣ୍ଡେ କଲ୍ କରିଛି, ସେ ଏମିତି ବାନ୍ଧା ହେଇଛି। ହେଟା ସେ କହିଲା ଲଗେଇଦେବା, ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ବର୍ଡରଟା ବନେଇ ଦିଅ, ହେଟା ଲଗେଇଦେବା। ଆଉ ଏଇ ପ୍ଲାନ୍ ସେଟା କରାହେଇଯିବ, ଲଗେଇ ଦିଆ।
ତ ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଭାଇ, ଯଦି ସାର୍ପି ଚେଞ୍ଜ ହେଉଛି କ'ଣ ପ୍ରାଇଜେସ୍ ଅପ୍ ଡାଉନ୍ ରହିବ ନା ନାଇଁ ସେତିକି ସେମ୍ ରହିବ?
ନାଇଁ, ରେଟ୍ଟା ଆକ୍ଚୁଆଲି କ'ଣ କି, ଦେଖ ଆମେ ବି ଏଇ ଜିନିଷଟା ବି ଚିନ୍ତା କରୁଛୁ। ତା ମାନେ ନୁହେଁ ଯେ ଆମେ ଗୋଟେ 5 କୋଟି ଟଙ୍କା ଧର ଇନଭେଷ୍ଟ କରିବୁ। ମନେକର ଗୋଟେ ସେଟଅପ୍ଟା ଆମେ 5 କୋଟି ଟଙ୍କା ଇନଭେଷ୍ଟ କରିଛୁ, ତା ମାନେ କାଲି ସକାଳେ ଆମେ ଆମ ପବ୍ଲିକ୍ କହିବୁ ନାଇଁ ଆମେ ଏତେ ପଇସା ଇନଭେଷ୍ଟ କରୁଛୁ ନା ଆମକୁ ପ୍ରୋଗ୍ରାମଟା 2 ଲକ୍ଷ ଟଙ୍କା ଦିଅ, ଲୋକ ଦେବେ କି?
ନା, ଦେବେନି ସେମାନେ।
ଏଇଟା ନୁହଁ।
ସେଟା ଦେଖିବା, ସେ ଟାଇମ୍ ଆସିବ।
ଦେଖିବା।
ଦେଖିବା।
ତାପରେ ସେଇଥିପାଇଁ ତ ମାନେ ଶୁଣ, ଆମେ ଯାହା ବି କରୁଛୁ, ଯାହା ବି ଲଗାଉଛୁ, ଯେକୌଣସି ଜିନିଷଟା ବି ଆଣୁଛୁ, ସେଇଟା କେବଳ ପବ୍ଲିକ୍ ଯୋଗୁଁ ଆଣିପାରୁଛୁ।
ପବ୍ଲିକ ଚାଲିଯାଉ ଅପଡେଟ୍।
ଆଉ ଆଉ ଯଦି ସେମାନେ ଧର ମନେକର କାଲି ସକାଳେ ଆମର ବଜେଟ୍ ବଢ଼ିଯିବ, ତାଙ୍କ ରେଞ୍ଜ ବାହାରେ ହେଇଯିବ ଜିନିଷଟା, ତ ଆମେ ତ ପୁଣି ତ ଜିନିଷ କିଣି ଦେଇକିନା ଏତେ ବସିଥିବୁ, ପ୍ରୋଗ୍ରାମ ନଥିବ।
ଡିମାଣ୍ଡ। ତ କାଲି ଯେତେବେଳେ ଆମର ବାହାଘର ପ୍ରୋଗ୍ରାମ ଚାଲିଥିଲା, ପବ୍ଲିକ କହୁଥିଲେ ଗାଡ଼ିରେ ବହୁତ ବେସ୍ ବହୁତ ହେଉଛି। ତ ଭାଇ କ'ଣ ଅଛି ସିକ୍ରେଟ୍ କିଛି ଅଛି ନା ବେସ୍ ଚେଞ୍ଜ ହେଇଛି ନା କ'ଣ? କାଲି ଆମକୁ ବି ଶୁଣିବାକୁ ଯାଇଥିଲେ ନା, ଆମେ ଜିନିଷଟା ଧରିଲୁ ହେଲେ ପଚାରିବା ପାଇଁ ଭୁଲିଗଲୁ, ଆକ୍ଚୁଆଲି ବେସ୍ ଚେଞ୍ଜ ହେଇଛି ନା କ'ଣ? ଆପଣ ହସୁଛନ୍ତି ମାନେ କିଛି ଗୋଟେ ଅଛି, କିଛି ଗୋଟେ ଅଛି। ଆକ୍ଚୁଆଲି ବେସ୍ ଚେଞ୍ଜ ହେଇଛି ନା କ'ଣ ଭାଇ? ତ ଭାଇ ମାନେ ଟିକେ ଧ୍ୟାନ ଦେବେ, ବେସ୍ ଗାଡ଼ିର ଚେଞ୍ଜ ହେଇଛି, ଅଧିକ ବେସ୍ ହେଉଛି ସାଉଣ୍ଡ।
କିଛି ନାହିଁ।
ଆଉ ଭାଇ ବି କହୁଛନ୍ତି ସାଉଣ୍ଡ ଉପରେ ଆଉ ଟିକେ ଇମ୍ପ୍ରୁଭ୍ ହେବାର ଅଛି, ଯାହା ଆପଣ ଶୁଣିଛନ୍ତି ତାର ଆଉ ଟିକେ ହେବ। ଆଉ କିଛି ଗୁଡ଼ାକୁ ବଡ଼ ସ୍ପେଶାଲ ପ୍ରୋଗ୍ରାମ୍ ଆସୁଛି ଯେଉଁଟାକି ତାଙ୍କ ଗାଁ ଯାତ୍ରାରେ। ଭାଇ ଟିକେ କହିବେ ଯେ କ'ଣ କେମିତି କ'ଣ ରହିବ ଗାଁ ଯାତ୍ରାକୁ କିଛି?
ଯାତ୍ରାକୁ ପ୍ରୋଗ୍ରାମ ଦେଖ, ଯାତ୍ରା ଆମ ଗାଁ ଯାତ୍ରା ପୂର୍ବରୁ ଏ ବର୍ଷ ବୋଧେ ମୁଁ ରାମନବମୀ ଯିବି ବୋଧେ ଭଦ୍ରକ।
ଭାଇ ଦେଖିଦିଅନ୍ତୁ, କନଫର୍ମ କରିଦେଲେ।
ହେଲା।
ଭାଇ ରାମନବମୀ ଆସୁଛନ୍ତି ଭଦ୍ରକ।
ଆମେ ଭଦ୍ରକ ରାମନବମୀ ଯିବୁ ବୋଧେ, କାରଣ ଏଇ ଭାଇମାନେ ସେମାନେ ଆକ୍ଚୁଆଲି ସେ ଆମର ଗଦାଧରପୁର ଯାଇଥିଲେ ସମସ୍ତେ ଭାଇ, ସେ 10-20 ଜଣ, 10 ପାଖାପାଖି 10-15 ଜଣ ଦେଖା କରିବା ପାଇଁ ଯାଇଥିଲେ ଏଠିକି। ସେ କଥା ହେଲା, ସେ ବି 2 ଦିନ ହେଲା ଫୋନ୍ କରୁଛନ୍ତି, ଭାଇ କେବେ ଯିବୁ, କେବେ ଯିବୁ? ଆକ୍ଚୁଆଲି କ'ଣ କି କଥା ଦେଇକି କଥା କାଟି ହେଉନି ନା। ଏଇଟା ହେଲା ମାନେ ଗୋଟେ ଜିନିଷ କ'ଣ କି, ଧର ସେମାନେ ଆସିଥିଲେ 10-15 ଜଣ, ମୁଁ ତାଙ୍କୁ କହିଦେଲି ଯେ ହଁ ଭାଇ ଯାହାହେଲେ ବି ଯିବାକୁ ପଡ଼ିବ। ତାପରେ ଆମର ଜ୍ଞାନ ସେ ତାଙ୍କ ମାର୍ଫତରେ।
ଜ୍ଞାନ ଭାଇ। ଜ୍ଞାନ ଭାଇ ଥ୍ରୋ ହିଁ।
ହଁ, ସେ ଆସିଥିଲେ, ସିଆଡ଼ୁ ଜ୍ଞାନ ସିଆଡ଼ୁ ଥାଇକି କହିଲେ ଭାଇ ଆଉ ନାହିଁ, ଭାଇମାନେ ଆସୁଛନ୍ତି, ଯାହା ଗୋଟେ ପ୍ରୋଗ୍ରାମଟା କର। କିନ୍ତୁ ଆକ୍ଚୁଆଲି ଅପ୍ରିଲ ମାସରେ ବହୁତ ବାହାଘର କଲ୍ ଥିବ, ଗୋଟେ ପ୍ରୋଗ୍ରାମ କରିବା ପାଇଁ ଗଲେ ଏଠୁ ଲସ୍ ହେବ ମୁଁ ଜାଣୁଛି, ହେଲେ କିନ୍ତୁ କ'ଣ କରିବା, କଥା କାଟି ହେବନି, ଯିବାକୁ ପଡ଼ିବ। ସେ ବି ଭାଇମାନେ ବି ଫୋନ୍ କରିକି ରଖି ବସୁଛନ୍ତି, ଭାଇ କେବେ ଯିବୁ, କେବେ ଯିବୁ? ଆଜି ଆସିବା ପାଇଁ କହୁଥିଲେ, ଆଜି ଆମର ପ୍ରୋଗ୍ରାମ ଅଛି ନା, ମ୍ୟାରେଜ୍ ପ୍ରୋଗ୍ରାମ ଅଛି, ଗାଡ଼ି ଏବେ ବାହାରିଯିବ। ସେଥିପାଇଁ ମୁଁ ତାଙ୍କୁ ମନା କଲି, ଭାଇ କାଲି ଆସ, କାଲି ବୋଧେ ଆସିବେ ସେ।
ତ ଯିବାର ତାହେଲେ ପ୍ରୋଗ୍ରାମ ଅଛି ଆମର?
ନାଇଁ, ଏଥର ଯିବା ହବ 100%।
ଏଥର ଭାଇ ମାନେ ସବୁଠୁ ବଡ଼ ଗୁଡ୍ ନ୍ୟୁଜ୍ ଏଇଟା ଯେ ଭାଇ ଭଦ୍ରକ ଯିବା ପାଇଁ ଏ ବର୍ଷ ରାମନବମୀ ରାଜି ହେଇଯାନ୍ତି। ଆଉ ଏବେ ତ ଜାଣିଲେ ଯେ ଗାଡ଼ିରେ ନୂଆ ବେସ୍ ବି ଲାଗିଯାଇଛି, ଆଉ ସାର୍ପି ଅପଡେଟ୍ ହେବାର ପୁରା ବହୁତ ଜଲ୍ଦି ଯାଉଛି। ଭାଇ କେତେ ଟାଇମ୍ ଯାହା ଲାଗିବ ଏବେ ଅପଡେଟ୍ ହେବା ପାଇଁ?
ଚିନ୍ତା କରନ୍ତୁ, ସେ ଆକ୍ଚୁଆଲି ଯେଉଁ ଆମର ଯାତ୍ରା ସିଜନ୍ ଆସିବ, ଆକ୍ଚୁଆଲି ଆମର କ'ଣ ଏବେ ବାହାଘର ସିଜନ୍ ଚାଲିବ, କିଛି ଅସୁବିଧା ନାହିଁ। ଆମର ମାର୍ଚ୍ଚ ମାସ ବେଳକୁ ଯାତ୍ରା ସିଜନ୍ ହେବ, ଦେଖିବା ଚେଷ୍ଟା କରୁଛି ଯେ ଯାତ୍ରା ସିଜନ୍ ବେଳକୁ ସେଟଅପ୍ ତ ମୁଁ କିଛି ଚେଞ୍ଜ କରିବିନି।
ଲାଗିଯିବ। ସେଟଅପ୍ ଜାଣିବେ।
କାରଣ ଲୋକଙ୍କର ଲୋକ ପବ୍ଲିକ ଯେତେବେଳେ ଚାହୁଁଛନ୍ତି ଯେ ଏଇ ଜିନିଷଟା କର, ତାହେଲେ ଏଇଟା ଥିବ।
ଚାହିଦା ହିଁ ଏଇଟା କରୁଛନ୍ତି, public
ଯେତେବେଳେ ଲୋକ ଚାହିଁବେ ଯେ ନା ଏଇଟା ଭଲ ଲାଗୁନି, ଏଇଟା ଚେଞ୍ଜ କରିଦିଅ, ତାପରେ ଚିନ୍ତା କରାହବ ଯେ ଚେଞ୍ଜ କରାହବ କ'ଣ କରାଯିବ।
ହେଲେ ଏବେ ତ ଚାଲିଛି।
ଏବେ ବି ଲୋକ ଏବେ ବି ଲୋକ ଯଦି କହିବେ ଯେ ନା ଏଇଟା ସେଟା ଭଲ ଲାଗୁନି, ଏଇଟା ଭାଇ ଭାଙ୍ଗିକି ଚେଞ୍ଜ କରିଦିଅ, ମୁଁ ଚେଞ୍ଜ କରିଦେବି, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି।
ପବ୍ଲିକ ଡିମାଣ୍ଡ ଅନୁଯାୟୀ ଏବେ ସେଟଅପ୍ ଚାଲିଛି ଭାଇ କାମ।
ସେଇଟା ବି ଯୋଉଟା କାମ କରାଯାଉଛି, ଯୋଉ ଡିସପ୍ଲେଟା କାମ ହଉଛି, ଏଇଟା ଯଦି କାଲି ସକାଳେ ଲଗେଇଲା ପରେ ଲୋକ ବି କହିବେ ନା ଏଇଟା ଭଲ ଲାଗୁନି ଭାଇ ଖୋଲିଦିଅ, ଏଇଟା ବି ମୁଁ ଖୋଲିଦେବି, କିଛି କଥା ନାହିଁ। ଏଇଟା ଏଇଟା ପବ୍ଲିକ ଡିମାଣ୍ଡ ସାଉଣ୍ଡ ପୁରା।
ଭାଇଙ୍କ ନିଜେ ଅଛି ସେ କିଛି ନାହିଁ।
ଆମେ ତ ସେଥିପାଇଁ ଆମ ଗାଡ଼ିରେ ଲେଜର ଲଗେଇବାର କାରଣ କ'ଣ କି, ମୋତେ ଯେଉଁମାନେ ପଚାରନ୍ତି ଯେ ଭାଇ ତମେ ଗାଡ଼ିରେ କ'ଣ ପାଇଁ ଲେଜର ଲଗାଉନ, ମୁଁ ତାଙ୍କୁ କହିବି ଭାଇ ଏଇଟା ମୋର ପବ୍ଲିକ ଡିମାଣ୍ଡ ସାଉଣ୍ଡ, ଏଇଟା ଲୋକଙ୍କ ସାଉଣ୍ଡ।
ଲୋକମାନେ ଯେଉଁ ଜିନିଷଟା ସାଟିସ୍ଫାଏଡ଼ ହେବେ, ଆମେ ସେଇ ଜିନିଷଟା କରିବୁ। ଆମ ଗାଡ଼ି ପଛକୁ ଜଣେ ଲୋକ ଆସିବ, ଗୋଟେ ଭିଡ଼ିଓଟେ କରିବ, ମାନେ ସେ ପୁରା ସାଟିସ୍ଫାଏଡ଼ ହେଇକି ଭିଡ଼ିଓଟା କରିବ। ଆମ ଲେଜର ଫେଜର ଲଗାଇ ଦେଇଥିବି, ସେ ବିରକ୍ତି ହେବ, ସେ ମୋତେ ଉଡ଼ିକି ଯିବ, କହିବ ଆମର ନସଲା ଅମକା ହେଇଗଲା, ଶିକା ହେଇଗଲା।
ତ ଏବେ ତ ଭାଇ ସବୁ ଅପଡେଟ୍ ପାଇଗଲେଣି ଯେ ଭାଇଙ୍କର ଗାଡ଼ି ବି ମାନେ ଲାଇଟ୍ ନୂଆ ସାର୍ପି ଆଇବାର ଅଛି, ଆଉ ବେସ୍ ଫେସ୍ ତ ଲାଗିଛି, ଆପଣ ଶୁଣିକି କହିବେ। ତ ଭାଇ, ଆମର ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା ଯେ ଆମର ପଣା ସଂକ୍ରାନ୍ତିକି ଆମେ ଜାଣିଛେ ଆପଣଙ୍କ ଗାଁରେ ବହୁତ ବଡ଼ ଯାତ୍ରା ହୁଏ, ଆଉ ଆପଣ ସଦାବେଳେ ସେଇଠି କିଛି ୟୁନିକ୍ ଦେଖନ୍ତି। ତ ଏଇ ବର୍ଷ କ'ଣ ଟିକେ ରହିବେ, ପବ୍ଲିକ ଏପଟୁ ଜାଣିବାକୁ ଚାହୁଁଛନ୍ତି ଟିକେ ଯେ କ'ଣ ରହିବ ଆକ୍ଚୁଆଲି ସେଦିନ?
ଯାତ୍ରାକୁ ଦେଖନ୍ତୁ, ମେନ୍ ଜିନିଷ ହେଲା ଯାତ୍ରାକୁ ଗଲା ବର୍ଷ ଆମର 125 125ଟା ସାର୍ପି।
125ଟା ଲାଗିଥିଲା। ଓଡ଼ିଶାର ସବୁଠୁ ହାଇଏଷ୍ଟ ଲାଗିଥିଲା ତମର।
125ଟା ଯଦି ସାର୍ପି ଲାଗିଥିଲା, ତ ଓଟା କମ୍ କଲେ ହବନି ନା। ଧର ଆଜିକା ଡେଟ୍ରେ ମୁଁ ପଛପଟେ ଆଜି ମନେକର ଏଇ ବର୍ଷ ଆମେ 90ଟା ସାର୍ପି ଲଗେଇ ପ୍ରୋଗ୍ରାମ୍ କଲୁ। ଧର ଆର ବର୍ଷ ଯେତେବେଳେ କରିବୁ, ଆମେ ଚିନ୍ତା କରିବୁ ସେଟା କେମିତି ଅଧିକା ଲଗେଇ କରିବା ପାଇଁ। ଅଧିକା ତ ଲାଗିଲା ଭଳିଆ ମୋତେ କାଇଁ ଲାଗିପାରୁନି, ଆଉ ଅଧିକା ଲାଗିକି ଆଉ କୁଆଡ଼େ କେଡ଼େ ଗାଡ଼ି ଲାଗିପାରିବନି।
କୋଉଠି ଲାଗିବ ଆଉ?
ଫିର୍ ବି କେମିତି କ'ଣ ଗୋଟେ କଲେ କେମିତି ଅଧିକା ଲାଗିପାରିବ, ତା ପାଇଁ ଆମକୁ ଚେଷ୍ଟା କରାଯିବ।
ମାନେ 125ଟା ସାର୍ପିରୁ ଉର୍ଦ୍ଧ୍ୱ ଲାଗିବ।
ସେମିତି ଯାତ୍ରା ପାଇଁ ପ୍ଲାନିଂ ଅଛି ଯେ ସାର୍ପି ତ ଯାହା ଲାଗିବ ଲାଗିବ ସାର୍ପି। ଆଉ ଯେଉଁ ଡିସପ୍ଲେ ବି କାଲି ମୁଁ ଯାଇଥିଲି, ଆକ୍ଚୁଆଲି କ'ଣ ଏଇଟା ମୁଁ କହିପାରିଲିନି ତମକୁ। ଆମେ ଯେଉଁ ଯାଇଥିଲୁ କାଲି, ଡିସପ୍ଲେ ଉପରେ ବି ବୁକିଂ କରିଦେଇକି ଆସିଛୁ।
ଡିସପ୍ଲେ ବି ବୁକିଂ ହେଇଯାଉଛି?
ବୁକିଂ କରିକି।
ମାନେ ନେକ୍ସଟ ଡିସପ୍ଲେ ସେଟା ବି ଦେଖିବାକୁ ମିଳିବ ନେକ୍ସଟ।
ଆରେ ଏବେ ଟ୍ରେଣ୍ଡିଂରେ ଚାଲିଛି ନା।
ଡିସପ୍ଲେ ତ ଏବେ
ଲୋକ ଚାହୁଁଛନ୍ତି ଯାହା, ସେଇଟା ହିଁ କରିବାକୁ ପଡ଼ିବ। ଏବେ ଚାଲିଛି ଯେହେତୁ ଡିସପ୍ଲେ କାଲି ମୁଁ କହିଦେଇକି ଆସିଛି ସାର୍, ମୁଁ ବୁକିଂ କରିନେବି। ଆଉ ମୁଁ ତ କୌଣସି ଜିନିଷ ମୋର ତ କିଛି ସିକ୍ରେଟ୍ ନଥାଏ। ଆରେ ଭାଇ, ଲୋକ କ'ଣ, ଲୋକ ଜାଣିଲେ, ଯଦି ଜାଣିଲେ ଲୋକ ଖୁସି ହୁଅନ୍ତି, ତାହେଲେ ଲୋକ ଜାଣିବା ଦରକାର ନା, ଲୁଚେଇବାର କ'ଣ ଅଛି?
ଡିସପ୍ଲେ ସେଟଅପ୍ ଗାଁ ଯାତ୍ରା ଲାଗିବ ମାନେ 125ରୁ ଉର୍ଦ୍ଧ୍ୱ ହିଁ ଲାଗିବ ସାର୍।
ହଁ, କିଛି ଟିକେ ସେଟଅପ୍, ପଛପଟ ସେଟଅପ୍ଟା ଟିକେ, ସେଟଅପ୍ଟା କିଛି ଟିକେ ୟୁନିକ୍ କରିବା ପାଇଁ ଆକ୍ଚୁଆଲି ଯୋଜନା ଅଛି। ଏପର୍ଯ୍ୟନ୍ତ ବି କିଛି ଫାଇନାଲ୍ କରିନୁ, ହେଲେ ବି ବସିବା କଥା ଅଛି, ଟାଇମ୍ ଅଛି, ଯାହାହେଲେ ବି କିଛି ଗୋଟେ ନୂଆ ହବ।
ନୂଆ ଗାଁ ଯାତ୍ରାକୁ ଦେଖିବାକୁ ମିଳିବ କିଛି ନୂଆ।
କିଛି ଟିକେ ନୂଆ ସେଟଅପ୍ ଚେଞ୍ଜ ନ କଲେ ବି ତା ଭିତରେ କିଛି ଆଡ଼୍ କରିକି, କିଛି ଟିକେ ଅଲଗା ଜିନିଷ ଟିକେ ପ୍ଲସ୍ କରେଇକି ଟିକେ ନୂଆ କରିବାର ଅଛି ଯୋଜନା। ଆଉ ଜିନିଷ କିଛି ଆଡ଼୍ କରିକି ତାକୁ ନୂଆ କରିବା ହବ ଅଛି ଯୋଜନା। କାରଣ ନୂଆ ଟିକେ ଲୋକ ଲାଗିଲେ ଭଲ ଲାଗିବ। କ'ଣ ପାଇଁ ନା ଯଦି ପୁରୁଣା ଲୋକ ସମସ୍ତେ ଲୋକ, ହଁ, ମୋ ଲୋକ କହିବେ ଆମେ ସେଇଟା ବି ଗୋବିନ୍ଦପୁର ଯାଇଥିଲୁ ଦେଖିଥିଲୁ, ସେଇଟା ବି ଗଦାଧରପୁର ଯାଇଥିଲୁ ଦେଖିଛୁ, ଏଇଟା ବି ଲୋକାଲରେ ଦେଖୁଛୁ, ଆଉ କ'ଣ ଆଉ ନୂଆ କଲେ ଟିକେ
ତ କିଛି ୟୁନିକ୍ ହିଁ ହବ ଭାଇ। ପଣା ସଂକ୍ରାନ୍ତି ସମସ୍ତଙ୍କୁ ଇନଭାଇଟ୍ ରହିଲା ଏବେଠୁ ଭାଇ।
ଏତେ ଭାଇ ଆଗରୁ
6 ମାସ ଆଗରୁ ମୁଁ ଇନଭାଇଟ୍ ଦେଇଦେଉଛି ଯେ ଭାଇର କିଛି ଆସିବ, କିଛି ୟୁନିକ୍ ଆସିବ ସେଟଅପ୍ ଡିସପ୍ଲେ ଉପରେ। ସାର୍ପି ବି 125ରୁ ଉର୍ଦ୍ଧ୍ୱ ଲାଗିବ ବୋଲି ଭାଇ କହିଦେଲେ। ତ ଭାଇ ସବୁ ତ ଅପଡେଟ୍ ଦେଇଦେଲେ ଭାଇ, ପୁରା ଆଗକୁ କିଛି ପୁରା ବହୁତ ଭୟଙ୍କର ହେବାକୁ ଯାଉଛି, ସେଟଅପ୍ ଚେଞ୍ଜ ବି ହବ, ଡିସପ୍ଲେ ବି
ନାଇଁ ନାଇଁ ଭାଇ, ଏମିତି କଥା ନୁହଁ। ଆପଣ ଯେମିତି କହୁଛନ୍ତି ଭୟଙ୍କର ଭାଇ, ଏମିତି କିଛି ନୁହଁ ଭାଇ।
ମାନେ ଅଛି କିଛି ସରପ୍ରାଇଜ ଅଛି ଆପଣମାନଙ୍କ ସମସ୍ତଙ୍କ ପାଇଁ, କିଛି ସରପ୍ରାଇଜ ଅଛି ଆଉ ଭାଇଙ୍କ ମନରେ ଅଛି, ଭାଇ କହୁନାହାନ୍ତି।
କିଛି କଥା ନାହିଁ। ମୋ ମନ ଭିତରେ ଏଇଆ ଅଛି ଯେ ଭାଇ, ଲୋକଙ୍କର ଭଲ ପାଇବା ଆଉ ଲୋକଙ୍କର ଆଶୀର୍ବାଦଟା ମୋ ଉପରେ ଥାଉ, ଏତିକି ମୋର ଦରକାର।
ସେତିକି ତ ଭାଇ ସମସ୍ତେ ଚାହୁଁଛନ୍ତି ଭାଇ।
ଏତିକି ଦରକାର, ଆଉ କିଛି ଦରକାର ନାହିଁ।
ତ ଭାଇ ସହିତ ଆପଣ ଆଜି ଫୁଲ୍ କଥା ହେଇପାରିଲେ। ପ୍ରଥମ ଥର ଚ୍ୟାନେଲକୁ ଭାଇ ଆସିକି ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ thank you ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ ମାନେ ଆସିଥିବାରୁ ତାଙ୍କୁ ଦିଲ ସେ ଧନ୍ୟବାଦ, ଆଉ ଏତେ ସାରା କଥା କହିଥିବାରୁ। ତ thank you ଭାଇ, thank you ଭାଇ, ନମସ୍କାର। ହ୍ୟାଣ୍ଡସେକ୍ ହଉ। ତ ଏବେ ଡିଜେ ଗାଡ଼ି ବାହାରିଲା, 12 ମାସ 13 ପର୍ବ ଯେମିତି ସରୁନି, ଆଙ୍କର ପ୍ରୋଗ୍ରାମ ସରୁନି। ଯେବେ ଦେଖିଲେ ଏତିକି, ଯେବେ ଦେଖିଲେ ଘରେ କେବେ ଗାଟା ରହୁଛି ଚାଲା କଲ ଯ ଆଣିଥାଅ ପାଇଁ ପାର୍ଟି ଫାର୍ଟି ଗୁରେ ଖାଇବୁ ମିଠା ମୁଠି ବାଳ, ଯେତେବେଳେ ଦେଖିଲେ କଲ।